ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ଫୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କୁଣ୍ଡଳୀର କର୍କଟ ରାଶିରେ ମଙ୍ଗଳ ଥିଲେ କଣ ପ୍ରଭାବ ପଡେ। ଆସନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କର୍କଟ ରାଶିରେ ମଙ୍ଗଳ ରହିଲେ କଣ ବିଶେଷ ଫଳ ମିଳିଥାଏ? ଦର୍ଶକ ବନ୍ଧୁ, ଆମେ ଏବେ ଦେଖିବା କଣ କରିବା ଉଚିତ, କଣ ନ କରିବା ଉଚିତ, ବା ଆମେ ମଙ୍ଗଳ ରହିଲେ କଣ ସବୁ କରିବା ନ କରିବା ଉଚିତ ସେ ବିଷୟରେ ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ମତରେ ମଙ୍ଗଳ ଖୁସିକାରକ ଗ୍ରହ। ଗ୍ରହମଣ୍ଡଳରେ ସେନାପତିତ୍ୱ ପଦ ଅଧିକାର କରିଛନ୍ତି କିଏ ନା ମଙ୍ଗଳ। ରକ୍ତ ସମ୍ବନ୍ଧୀୟ ଓ ପେଟ ଉପରେ ମଙ୍ଗଳଙ୍କର ବିଶେଷ ପ୍ରଭାବ ରହିଥାଏ। ମଙ୍ଗଳ ତୃତୀୟ ଭାବର କାରକ, ମେଷ ଓ ବିଛା ରାଶିର ଅଧିପତି ଗ୍ରହ। ଗହମ, ଘିଅ, ଗୁଡ଼, କେଶର, ଲାଲ ଚନ୍ଦନ, ଲାଲ ଫୁଲ, ଲାଲ ବସ୍ତ୍ର ବା ଅଗ୍ନି, ପୃଥିବୀ, ରାଜ୍ୟ ଘରର କାରକ ଗ୍ରହ। ଭୂମି ସମ୍ବନ୍ଧୀୟ ସମସ୍ତ ସମ୍ପତ୍ତିର ମାଲିକ, ଥାନା ଫାଣ୍ଡି, କୋର୍ଟ କଚେରୀ ଓ ମାଲିମକଦ୍ଦମା ମଧ୍ୟ କାରକ। ଜାତକ କୁଣ୍ଡଳୀରେ ମଙ୍ଗଳ ଅଶୁଭ ଥିଲେ ବ୍ୟକ୍ତି ଜୀବନରେ କେବେ ବି ଗୃହ ସୁଖ ପାଏ ନାହିଁ। ମଙ୍ଗଳ ସାହସ, ସୂର୍ଯ୍ୟ, ଧୈର୍ଯ୍ୟ, ଉର୍ଜା, ବଳ, ବିକ୍ରମ, ଆତ୍ମବିଶ୍ୱାସ, ଉତ୍ସାହର କାରକ। ସାନ ଭାଇ ବା ଭଉଣୀଙ୍କ ସହ ସମ୍ବନ୍ଧର କାରକ। ତମ୍ଭା, ପ୍ରବଳା, ରତ୍ନ, କ୍ରୋଧୀ, ହିଂସା ମଙ୍ଗଳଙ୍କର କାରକ। କର୍କଟ ରାଶିରେ ମଙ୍ଗଳ ରହିଲେ ଜାତକ ପରଧନରେ ସୁଖୀ, ଭୂମି ଯୋଉ କୁହନ୍ତି ଆମର ଭୂମି ସେବକ, ଚାକିରି ସୁଖ, ଧନୀ ଘର ଆଦରେ ସୁଖୀ ହୋଇଥାନ୍ତି। କିନ୍ତୁ ମଙ୍ଗଳ ଯଦି ଶନି କିମ୍ବା ରାହୁଯୁକ୍ତ ହୋଇଥାନ୍ତି, ତେବେ ସେ ଜାତକ ଅଧିକ ଶତ୍ରୁ ଦୁର୍ବୁଦ୍ଧି, ପର ଘରେ ବାସ କରନ୍ତି, ଦୀନ ଦରିଦ୍ର, ମାନସିକ ଦୁର୍ବଳତା, ଚିନ୍ତିତ, ଆପଣା ଲୋକଙ୍କର ଅକାଳ ବିୟୋଗ, ରୋଗୀ, ଅଳ୍ପ ସନ୍ତତି, ନିଜ ସେବକ ଓ ଦୁଷ୍ଟି ହୋଇଥାନ୍ତି। ଅଶୁଭ ଫଳ ଭୋଗ ହେଉଥିଲେ ସେଥିରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଦାନ ବା ଖାଦ୍ୟ ଦାନା ଖାଇବାକୁ ଦିଅନ୍ତୁ। ଦ୍ୱିତୀୟ ନମ୍ବର କଥା ହେଉଛି ଦର୍ଶକ ବନ୍ଧୁ କଣ ନା ଜନ୍ମଦିନରେ ଅରୁଆ ଚାଉଳ, ରୂପା, କ୍ଷୀର, ନାଲି ବସ୍ତ୍ର ମନ୍ଦିରରେ ଦାନ କରନ୍ତୁ। ତୃତୀୟ ନମ୍ବର କଥାଟି ହେଉଛି କଣ ନା ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ କ୍ଷୀର ଢାଳନ୍ତୁ। ଚତୁର୍ଥ ନମ୍ବର କଥା ହେଉଛି ଦର୍ଶକ ବନ୍ଧୁ କଣ ନା ପ୍ରତ୍ୟେକ ମାସର ଯେକୌଣସି ମଙ୍ଗଳବାର ଅସହାୟଙ୍କୁ କଦଳୀ ଦାନ କରନ୍ତୁ। ପଞ୍ଚମ ନମ୍ବର କଥା ହେଉଛି କଣ ନା ଦର୍ଶକ ବନ୍ଧୁ, ସନ୍ତାନଙ୍କୁ କଷ୍ଟରୁ ରକ୍ଷା କରିବା ପାଇଁ କିଛି ରାଶି, କ୍ଷୀର, ଗୁଡ଼ ପଣା କରି ଭୂମିରେ ଗାତ ଖୋଳି ଢାଳି ପୋତି ଦିଅନ୍ତୁ। ଷଷ୍ଠ ନମ୍ବର କଥା ହେଉଛି କଣ ନା ଦର୍ଶକ ବନ୍ଧୁ, ମଙ୍ଗଳଙ୍କ ସମ୍ବନ୍ଧିତ ବସ୍ତୁ ବା ରକ୍ତ, ପ୍ରବାଳ ରତ୍ନ, ସୁନା, ତମ୍ଭା, ମସୁର ଡାଲି, ଗୁଡ଼, ଘିଅ, ଲାଲ ବସ୍ତ୍ର, ଲାଲ କନିଆରୀ ଫୁଲ, ଫୁଲ ଗଛ, କେଶର, କସ୍ତୁରୀ ଆଦି ଘରେ ସ୍ଥାପିତ କରନ୍ତୁ, ଲାଭ ମିଳିବ। 7 ନମ୍ବର ପଏଣ୍ଟ କଣ ହେଉଛି ଦର୍ଶକ ବନ୍ଧୁ ନା ଚନ୍ଦ୍ରକ ସମ୍ବନ୍ଧିତ ବସ୍ତୁ ରୂପା, ଚାଉଳ, ମିଶ୍ରି, ଦହି, ଧଳା ବସ୍ତ୍ର, ଧଳା ଫୁଲ, ଶଙ୍ଖ, କର୍ପୂର, ଧଳା ଚନ୍ଦନ ପ୍ରତିବର୍ଷ ଜନ୍ମଦିନରେ ଗରିବମାନଙ୍କୁ ବାଣ୍ଟି ଦିଅନ୍ତୁ। 8 ନମ୍ବର କଥାଟି ହେଉଛି କଣ ନା ଦର୍ଶକ ବନ୍ଧୁ ନା ପ୍ରତିଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ପାଣି ଢାଳନ୍ତୁ, ଦେଖିବେ ଆପଣଙ୍କ ପାଇଁ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ଆମ କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେତି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।